ମାହାଙ୍ଗା ମାଟିର ବର୍ଷିୟାନ ମଞ୍ଚ ଓ ଥିଏଟର ଅଭିନେତା ତଥା ସୁନାମଧନ୍ୟ କଳାକାର ଏବଂ ସାହିତ୍ୟାନୁରାଗୀ ଶ୍ୟାମାନୁଜ ମହାନ୍ତିଙ୍କର 71 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଶ୍ୟାମାନୁଜ ପିଲାଟି ବେଳୁ କଳା ସଂସ୍କୃତି ପ୍ରତି ବେଶ୍ ଅନୁରକ୍ତ ଥିଲେ। ଦୀର୍ଘ ଅର୍ଦ୍ଧଶତକ ଧରି ସଫଳତାର ସହିତ ଓଡ଼ିଆ ନାଟକ, ଯାତ୍ରା, ଚଳଚ୍ଚିତ୍ରଠାରୁ ଥିଏଟର ପର୍ଯ୍ୟନ୍ତ ସବୁଠି ଶ୍ୟାମାନୁଜ ସକ୍ରିୟ ଥିଲେ ଏବଂ ଲୋକକଳା, ଲୋକ ସଂସ୍କୃତିର ପ୍ରଚାର କରିଆସୁଥିଲେ। ଗତ 4 ମାସ ତଳୁ ପତ୍ନୀଙ୍କ ଆକସ୍ମିକ ବିୟୋଗଜନିତ ଦୁଃଖ ସାଙ୍ଗକୁ ରକ୍ତଚାପ ଏବଂ ମଧୁମେହରେ ପୀଡ଼ିତ ଥିଲେ ଏହି ଯଶସ୍ୱୀ କଳାକାର ଶ୍ୟାମାନୁଜ ମହାନ୍ତି। ଗତ ରବିବାର ଦିନ ସେ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୋମବାର ସକାଳୁ ଜନ୍ମମାଟି ଶଙ୍ଖପୁରକୁ ତାଙ୍କର ମରଦେହକୁ ନିଆଯାଇଥିଲା। ବିରୂପା ନଦୀ କୂଳରେ ଥିବା ଶ୍ମଶାନରେ ଏହି ପ୍ରଖ୍ୟାତ କଳାକାରଙ୍କ ଦାହ ସଂସ୍କାର କରାଯାଇଥିଲା। ଶ୍ୟାମାନୁଜଙ୍କ ବିୟୋଗରେ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଗଭୀର ଶୋକ ବ୍ୟକ୍ତ କରିବା ସହିତ ମାହାଙ୍ଗା ମାଟି ଜଣେ ଯଶସ୍ୱୀ ତଥା ଯୋଗଜନ୍ମା ସାରସ୍ୱତ ପୁରୁଷଙ୍କୁ ହରାଇଲା ବୋଲି କହିଛନ୍ତି। ଏକମାତ୍ର ପୁତ୍ର ସମ୍ବିତ ମହାନ୍ତି ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ଶ୍ୟାମାନୁଜଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ଅନ୍ତିମ ଯାତ୍ରାରେ block chairman Sarat Nayak, vice chairman Rasida Begum, ସମାଜସେବୀ ରାଧାନାଥ ରାଉତ, ସାହିତ୍ୟିକ ଅଖିଳେଶ ମହାନ୍ତି, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମହିଳା ବିଜେଡି ସଭାପତି ସସ୍ମିତା ଦାସ, ମହିଳା ବିଜେଡି ସାଧାରଣ ସମ୍ପାଦକ ସୁପ୍ରଭା ସାମଲ, ସମାଜସେବୀ ନିରଞ୍ଜନ ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ ନିହାରଞ୍ଜନ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇ ଏହି ମହାନ ପ୍ରତିଭାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଣଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।